ନେଇକି 2 ଦିନ ହେଲା ଏଠି ବିକ୍ଷୋଭ ଚାଲିଛି, ଧାରଣା ଚାଲିଛି। ଏ ଧାରଣା ସମ୍ପର୍କରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ଭାରତ ସରକାରଙ୍କର ସାମ୍ବିଧାନିକ ଯୋଉ ଅଧିକାର ଅଛି ଶ୍ରମିକର, ତାକୁ ଛଡ଼େଇ ନେବା ପାଇଁ ବସିଛନ୍ତି। ଟ୍ରେଡ୍ ୟୁନିୟନ ଆକ୍ଟ 1926କୁ ଏଠୁ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରମିକ ସଂଗଠନକୁ ଏଠି ରେକଗ୍ନାଇଜ କରି ଶ୍ରମିକମାନଙ୍କର ସମସ୍ୟା ବୁଝିବା ପାଇଁ ଶ୍ରମିକ ସଂଗଠନ ସହିତ ଆଲୋଚନା କରୁନାହାନ୍ତି। ଏଇଟା ଏକ ବଡ଼ ଦୁର୍ଭାଗ୍ୟର ବିଷୟ ଏବଂ ସେ ଯୋଉ ଚିନ୍ତା, ଏଇଭଳି ଯୋଉ ଚିନ୍ତା ତାଙ୍କର, ସେ ପରିହାର କରିବା ନିତାନ୍ତ ଆବଶ୍ୟକ। ମୁଁ ଅନୁରୋଧ କରିବି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ, ତାଙ୍କୁ ଚେତାବନୀ ଦିଅନ୍ତୁ, ତାଙ୍କୁ ଉପଦେଶ ଦିଅନ୍ତୁ, ସେ ଏଥିରୁ ନିବୃତ୍ତ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ଏଠି ଦୀର୍ଘ 2008 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଶ୍ରମିକମାନେ କାମ କଲେଣି। ଏଠି ସେମାନେ କହୁଛନ୍ତି ମିନିମମ୍ ୱେଜେସ୍ ଦେଇଦଉଛୁ ଆମେ। ମିନିମମ୍ ୱେଜେସ୍ ଦବାର କନସେପ୍ଟ ଆଉ ନାହିଁ, କାରଣ ଶ୍ରମିକମାନେ ଦୀର୍ଘ ଦିନ ଧରି ଏଠି କାର୍ଯ୍ୟ କଲେଣି। ସେମାନଙ୍କୁ ଫେୟାର ୱେଜେସ୍ ଦିଆଯାଉ ଏବଂ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଭଳି dust allowance, washing allowance, conveyance allowance, ଘର ଭଡ଼ା, ଏସବୁ ଆନୁଷଙ୍ଗିକ ଭତ୍ତା ଦିଆଯାଉ ଏବଂ ତାଙ୍କର ଯାହା ରହିଛି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ସଠିକ ଢଙ୍ଗରେ ସେଗୁଡ଼ିକ ଦିଆଯାଉ, ତ ଶ୍ରମିକମାନେ ଶାନ୍ତିରେ ବଞ୍ଚିପାରିବେ, ତାଙ୍କ ପରିବାର ଶାନ୍ତିରେ ବଞ୍ଚିପାରିବ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଏ ଯୋଉ ଆନ୍ଦୋଳନ ଚାଲିଛି, ଏହି ଆନ୍ଦୋଳନ ଅବିରତ ଚାଲିବ। ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ରୂପ ଧାରଣ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଦରକାର ହେଲେ ଯେଉଁ ଚରମ ନିଷ୍ପତ୍ତି ମଧ୍ୟ ୟୁନିୟନ ଗ୍ରହଣ କରିବ। ପରିଶେଷରେ କମ୍ପାନୀ କର୍ତ୍ତୃପକ୍ଷ ଯୋଉ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ଏଇ ଯୋଉ ଶ୍ରମିକ ମାରଣ ନୀତି, ଶ୍ରମିକ ଶୋଷଣ ନୀତି ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ ଷ୍ଟିଲ୍ ଏଠି ଚଳେଇଛି 2008 ମସିହାରୁ, ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଚାଲିଛି। ଆଜି ଯୋଉ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏଠି ଆପଣ ଦେଖନ୍ତୁ, ସେ ଗୋଟେ ଜାପାନ ନୀତି ଅନୁସାରେ କମ୍ପାନୀ ଚଲାଉଛି ବୋଲି ତାର ଏଚଆର ମାନେ କହୁଛନ୍ତି। ସେ ଜାପାନ ନୀତି ଏଠି ଚାଲିବନି, ଏଠି ଭାରତ ନୀତି ଚାଲିବ। ଆପଣ ଦେଖନ୍ତୁ କୋଉ ଭଳିଆ ଢୁଢୁ ଖରା ହଉଛି। ଇଏ ଖରାରେ 11ଟା ପରେ ସରକାରୀ ଅଫିସ ବନ୍ଦ ହେଇଯାଉଛି। ବର୍ତ୍ତମାନ 8:30 ସମୟରେ ଶ୍ରମିକମାନେ ଯିବେ ଭିତରକୁ କାମ କରିବା ପାଇଁକି। ଏମାନେ ଏଇ ଢୁଢୁ ଖରାରେ କାମ କରିବେ। ତାଙ୍କର ଦରମା ହଉଛି 12-14 ହଜାର ଟଙ୍କା, ଯୋଉଥିରେ କି ଭଲରେ ଦିଟା ଖାଇ ପାରୁନାହାନ୍ତି, ଭଲରେ ଦିଟା ମାନେ ପିନ୍ଧି ପାରୁନାହାନ୍ତି ଏବଂ ତାଙ୍କର ପରିବାର ପାଇଁ କି ଔଷଧ ଟିକେ ମଧ୍ୟ ଆଣିପାରୁନାହାନ୍ତି। ଅତି ଦୁଃଖ ଦୟନୀୟ ଅବସ୍ଥାରେ ସେମାନେ ଗତି କରୁଛନ୍ତି। ତେଣୁ ଏଇଥିପାଇଁ କି ୟୁନିୟନ ତାଙ୍କୁ ଡିମାଣ୍ଡ ଲେଟର ସେପ୍ଟେମ୍ବର ମାସରୁ ଦେଲାଣି, ତା ଉପରେ ମଧ୍ୟ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏବଂ ଆଲୋଚନା କରିବା କଥା ଯଦି କୋଉଠି ପଡୁଛି, ତାହେଲେ କହୁଛନ୍ତି ଆମର ଜାପାନରେ ଇଣ୍ଡଷ୍ଟ୍ରି ଚାଲିଛି, ଜାପାନରେ ୟୁନିୟନ ନାହିଁ, ଏଠି ୟୁନିୟନ କଣ ହବ? ତାହେଲେ ଜାପାନରେ 1.5 ଲକ୍ଷ ଟଙ୍କା ଆପଣ ଶ୍ରମିକର ଦରମା, ଏଠି ଶ୍ରମିକକୁ 1.5 ଲକ୍ଷ ଟଙ୍କା ଦରମା ଦେଇ ଦିଅନ୍ତୁ, ସେ ୟୁନିୟନ କରିବ ନାହିଁ କି ଏଇଠି ଧାରଣା ଦବ ନାହିଁ କି ଆନ୍ଦୋଳନ କରିବ ନାହିଁ। ତେଣୁ ଶୀଘ୍ର କାଲା ନ ହେଇକିରି, ନିଦା ବିଷ୍ଣୁ ନ ହେଇକିରି ଶୀଘ୍ର ଆସିକିରି ଆ ପଦକ୍ଷେପ ନିଅନ୍ତୁ। ଏବଂ ଯୋଉ ପାସ୍ ଆପଣ ଦେଇନାହାନ୍ତି, ବିନା ପାସରେ ଇଏ ହଜାର ହଜାର ସଂଖ୍ୟାରେ ୱାର୍କର ଭିତରକୁ ଯାଉଛନ୍ତି। ଆମେ ଦେଖୁଥିଲୁ 2-3 ମାସ ପୂର୍ବରୁ ପାସ୍ ଗୁଡା ସବୁ ଏକ୍ସପାୟାର୍ଡ ହେଇଗଲାଣି ଡେଟ୍। କିରେ ଭାଇ, ଆଉ କାହିଁ ନୂଆ ପାସ୍ ନେଇନା? ନା ନାଇଁ, ସେ କହିଲେ ସେଇଥିରେ ସେଇ ଦେଖେଇକିରି ଚାଲିଲେ ହବ। ଆଜି ଯଦି ଦୁର୍ଘଟଣା ହେଇଯିବ ଭିତରେ, ତା ପାଇଁ ଦାୟୀ କିଏ ରହିବ? ଆମେ ଆଜି ଆପଣଙ୍କୁ ସତର୍କ କରେଇ ଦଉଛୁ ମିଡିଆ ମାଧ୍ୟମରେ, ଯଦି କୌଣସି ଶ୍ରମିକର ଦୁର୍ଘଟଣା ଭିତରେ ହେଇଯିବ, ଆପଣଙ୍କ ନାକରେ ଆଙ୍ଗୁଠି ଗେଞ୍ଜିକିରି 50 ଲକ୍ଷ ଟଙ୍କା ଶ୍ରମିକ ପରିବାର ପାଇଁ ଆମେ ଆପଣଙ୍କଠୁ ନେବୁ, ନବା ହିଁ ଥୟ।